ହଁ, କଡ଼କାର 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 କଡ଼ା।
କଡ଼ା।
ବାଦ୍ୟ
ପିଲାମାନେ, ଆରେ ଯେ ବାଳକ ମହାଶୟ, ଯେ କି ଆମର
କହ କହ। ଭୀମା ଭୋଇ।
ଗୋଟେ ସୁନ୍ଦର ପଦ ଲେଖିଲେ ଆଜ୍ଞା।
କେନ୍ତା ଲେଖିଲେ?
ପାପ କରିଥିଲେ ପାପକୁ ଭୁଞ୍ଜିଲେ, ପୁଣ୍ୟ ଥିଲେ ପୁଣ୍ୟ ଭୋଗ, ଚାରିଦ୍ୱାରେ ବୁଝାମଣା ହେଲା ବେଲେ ଯାହା। ଦେଖୁନ ଆଜ୍ଞା ମାନେ, ଆମର ମଣିଷ ଆମେ ଅନେକ
ହଁ, କରିଛୁ।
ଅନେକ ପୁଣ୍ୟ କରିଛେ। କି ପାପ ପୁଣ୍ୟରେ ଯଦି ବିଚାର କର୍ମା, ଆମେ ନାଇଁ କରିପାରି। କିଏ କରିବା? ସ୍ୱୟଂ ନାରାୟଣ।
ନାରାୟଣ କରିବେ।
ଏଇ ଜାଗାରେ ଆମର ଅନେକ କଳାକାର ବନ୍ଧୁମାନେ ଅଛନ୍ତି।
ଅଛନ୍, ଅଛନ୍।
ଅନେକ ଆମର ପ୍ରସିଦ୍ଧ ଲୋକମାନେ ଅଛନ୍ତି ଯେ କୀର୍ତ୍ତନର କେନ୍ଟା ଭଲ, କେନ୍ଟା ଅସାର ଆମେ ବିଚାର ନାଇଁ କରିପାରୁ। ଇନ କିଏ ବିଚାର କରବା? ଆଜ୍ଞା ମାନେ ବିଚାର କରବା। ଦେଖୁନ ଆଜ୍ଞା ମାନେ, ସୂର୍ଯ୍ୟବଂଶ ରଘୁବଂଶ ହେଲା। ରଘୁ ରାଜାର କେତେଟା ରାଣୀ ଏ ତୁମେ ନାଇଁ ଜାଣି। ଶହ ଶହ ରାଣୀ ଥିଲେ। ଆରେ କେତେ ରାଣୀ ଥିଲା? ରଘୁ ରାଜା କାଣା କରୁଥିଲା? ନାଇଁ, ହନୁମାନ আর ରାମ ମାମୁଁ ଭଞ୍ଜାଇତି ବିଚାର
ବୋଲେ ହଉଛେ।
ଯେ ଭାଇ, ଏଇଟା କାନ ଶୁଣିଛ କି ପ୍ରକୃତ ବହି ଦେଖିଛ? ଯେ ରାମ ମାମୁଁ ଭଞ୍ଜା ଯେନ୍ କହିଲ ଯେ ତୁମେ ଯଦି ପ୍ରକୃତ ଗାହକ ଇନ ଯଦି ମତେ ବହି ଦେଖେଇଦେଲ, ଇ ସଭା ମଧ୍ୟରେ ରାମ ଏବଂ ହନୁମାନ ମାମୁଁ ଭଞ୍ଜା, ତମେ ଦେଖେଇ ପାରିବ, ମଜା ଛାଡ଼ି
ହଁ।
ଭାଇ, ଫାଙ୍କାବାଦୀ କୀର୍ତ୍ତନ ଆମେ ଗୋଟେ ଛୋଟିଆ କଳାକାର।
କାଣା କର? ଛୋଟିଆ କଳାକାର।
ବୁଝିଲି।
ଯେ ହୋ ଗୁରୁ, ଆମର ସୁନୀଲ ଭାଇ।
ଆଚ୍ଛା।
ଯେ ମୁଇଁ ଦଦା ବୋଇଲି, ସେ ବୋଲା କି ତୁଇ ମନ ବଡ ହବାର କେନ୍ତେ ଦଦା ବୋଲଛୁ ବୋଲା।
ଦଦା ବୋଲଛୁ।
ଅରେ ଭାଇ, ତୋତେ ତ ପହଲା ଦେଖିଲେ ଜଣା ପଡୁଛେ ତୋତେ 35 ବରଷ ହେଲାନ ବୋଲି।
ଆଚ୍ଛା।
ଯେ ଗୋଟେ କଥା ହୋ ଗୁରୁ, ଯେ ଆମର ଗାହକ ଦାଦା ସିଆଡ଼େ ଫେର ପାରିଆ ଧରି ଲାଗୁଛନ୍। ମୁଇଁ ବାହାରକେ ପ୍ରଶ୍ନ କଲି, ମୃଦଙ୍ଗର ଷଡ଼ରନ୍ଧ୍ର କେଉଁଠାରେ କହ। ଯେ ଆମର ଗାହକ ଦାଦା ବୋଇଲେ ମୃଦଙ୍ଗର ଷଡ଼ରନ୍ଧ୍ର ନାଇନ ବୋଇଲେ।
ଆଚ୍ଛା।
କେନ୍ତା ନାଇନ ହୋ ଭାଇ? ଅଛେ। ପହଲା ଜିନିଷଟା ଜାନବାର ଲାଗି ଚେଷ୍ଟା କର।
ଜାଣବାର ଲାଗି ଚେଷ୍ଟା କର।
ଯାର ଗୋଟେ କଥା।
ହଁ, ଦେଖ, ପଟରେ ଗଲେ ନା, ପଟରେ ଗଲେ ନା।
ଯାଅ ଯାଅ, ପଚରେ।
ଆରେ ଗାହକ ପହଲା ଉଠବା କା ପହଲା ଚାକିରି। କେତେ ପିଅର ହେଇଗଲେ ଗାହକ ପଳେଇ ଯିବା।
ଯାର ଗୋଟେ କଥା ଗୁରୁ, ଶୁଣ ତ। ଇଟା ପରେ ବଢେଇଟା ବାଦ୍ୟ। ଇଟା ବଢେ ବାଦ୍ୟ କାଁ ହେଲେ ନା ବଜାମି ବୋଲଛେ?
ସେ ଗାହକ ଫେନ୍ ଅଛେ, ବଜେଇ ଲାଗୁଛେ ବେନି।
ହଁ।
ଗାହକ ଫେନ୍ ବଜେଇ ଲାଗୁଛେ।
ଯେ ଶୁଣ ତ ଗୁରୁ। ଇଟା ପରେ ବଢେ ବାଦ୍ୟ କାଁ ନା ବଜାମି ବୋଲଛେ? ଇଟା ବଢେ ବାଦ୍ୟ ହେଇଥିବା ଭାଇ ତମର ଲାଗି। ଇ ମୁଁ ପୁରା କେନ୍ତା କରସି ଜାଣିଛ? ଇ ତାକର ଗାଁ ଯେତେବେଳେ କୀର୍ତ୍ତନ ପାର୍ଟି ବାହାରସନ୍, ଗାଡ଼ି ଗୁଡ଼ା ଯେତେବେଳେ ସାମାନ ପତ୍ର ଲଦି ଦେବେ, ଇ ମୁଁ ପୁରା ଯେତେବେଳେ ଫଲ ଫୁଲା ଧରିକିରି ମହାପ୍ରଭୁ ଜୁହାର କରି ଯିବା, ସବୁ ମନ୍ଦିର ନେଇକି ଯିବାର କେନ୍ତା କରସି ଜାଣିଛ? ବଢେ ବାଦ୍ୟ ଭାଇ କଥା। ଇଟା ପହଲା ପେଡ଼ର ବାଦ୍ୟ ଏଇଟା ନା ବତ।
ଏଇ!
ଏକଦମ ବାଦ୍ୟ ବଜାଉଛି।
ଏ ଭାଇ ସୁନୀଲ ଭାଇ, ଆମେ ତ ଗୋଟେ ଛୋଟିଆ କଳାକାର।
ଛୋଟିଆ କଳାକାର।
ଗୋଟେ ଦେଖାମା, ଆମର ଓଡ଼ିଶାରେ ଯଦି ଅନେକ କଳାକାର ଅଛନ୍ତି। ଓଡ଼ିଶାର ଯେ ପ୍ରସିଦ୍ଧ କବି, ଉଚ୍ଚ କୋଟିର ସଙ୍ଗୀତକାର, ସେ ହେଲେ କବି ସୂର୍ଯ୍ୟମଳ ଦେବ। ଦିନେ ତୁମେ ଆମ ନ ଗାଲି ଲାଗୁଛ, ସେ ଦିନେ ଜଗନ୍ନାଥ ମହାପ୍ରଭୁ ଗାଲି
ଦେଇଥିଲେ। କାଁ ବୋଲିକରି?
ତୁମ୍ଭେ କି ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଲି ହେ ଜଗନ୍ନାଥ। ତେଣୁକରି ତାଙ୍କ ସଖା ପ୍ରିୟ ସଖା କି କା ବୋଲିକିରି ପିଲାମାନେ, କିଏ ସେ ଗୋ ମୋ ମନ ରହିଲା ଲାଖି, କିଏ ସେ ଗୋ ମୋ ମନ କିଏ ସେ ଗୋ?
ଆମରଟା ଏଇଟା କୀର୍ତ୍ତନ ନା ହେବା ନା ହବ। ପହଲା ଚରଣ ପହଙ୍ଗା ବୋଲছে।
ହଁ।
ଅରେ ପାହାଡ଼ ପର୍ବତର ଗାଁ ହଉଛେ ପପଙ୍ଗା। ବର୍ତ୍ତମାନ ଇହାଦେ ତାର ଚାଲିଛେ ପପଙ୍ଗା ପାହାଡ଼ ମହୋତ୍ସବ। ବୁଝିଲୁ? ଯିବୁ ବୋଲେ ଯିବୁ, କାଲକେ ରୂପସନା ହଉଛେ, ଦେଖି ଯିବୁ।
ଏ ବୋଲେ, ଏ ମିତ କିଏ ସେ ଗୋ?
ରହିଲେ ଉପରକେ ଚଢିছে, ବଢେ ବାଜନା ନା ବଜା।
ମୁଇଁ କାଁ କରି ଦର୍ଶକ ବର୍ଣ୍ଣନା କରେ ଆଜ୍ଞା ମାନେ। ଇ 2 ନମ୍ବର।
ବୋଲାବା କାଁ କାଁ ବୋଲାବା କରି ଯାଇଛି। ତାର ଗୁରୁକେ ଫୋନ କରିଦେବା ଦେଖ। ୟା ପପଙ୍ଗା ଔଷଧ ନାଇଁ କହ। ପେଣ୍ଡାଲ ଛାଡ଼ିକି ବୋଲାବା। ଏମିତି ତ କିଏ ସେ ଗୋ ମନ ରଖିଲା।
ବଢ଼େରେ ବାଜନା ଥର ବୋଲିଆ ଦେଖେ ହୋ।
ହଁ। ଆର୍ କେନ୍ତା ଅଛେ? ଆରେ ଫାଲୁଣି ପରାଏ। ଫାଲୁଣି ପରାଏ କାଳିଆ।
ଆଦେ ଶୁଣିଆଡ଼େ।
ଆରେ ଚାଲୁଣି ପରାଏ। ଯେ ପୁରାଣ ବନେଇଛେ ଆଜ୍ଞା ମାନେ ଲବ କୁଶକେ ମାମୁଁ ଭଞ୍ଜା ଆମେ ସବେ କହିଛୁ, କିନ୍ତୁ ଏଟା ପୁରାଣ ରାସ୍ତା ନୁହେଁ।
10 ଟଙ୍କା ସେ ସଙ୍ଗୀତ ଦିଅ।
ରାମଚନ୍ଦ୍ରକେ ସୀତାକେ କକା ଛାଡ଼ି ବନେଇছে, ରାମକେ ହନୁମାନକେ ମାମୁଁ ଭଞ୍ଜା ବନେଇছে, କିନ୍ତୁ ଏଇଟା ପୁରାଣ ନୁହେଁ, ଏଇଟା
20 ଦିଅ। ହଁ, ଦିଅ, ଚଲବା।
ପୁରାଣ ନୁହେଁ।
20 ଦିଅ ଆମର।
ଦିଅ ନା, କଣ ପଇସା ଦିଅ, କଣ ପଇସା?
ରାମାୟଣ ସାତ କାଣ୍ଡ କେନ୍ କାଣ୍ଡରେ ଲେଖା ହେଇଛି କହି ଆଲୋ। ରାମ আর ହନୁମାନ ମାମୁଁ ଭଞ୍ଜା।
ଦିଅ ବସେ 20ଟା।
ପପଙ୍ଗାନ ପ୍ରମାଣ ଦିଅ ଆଜ୍ଞା ମାନେ ବସିଛନ୍।
ମାରମୁ ହେଇନେ ଦିଅ, ମାରମୁ ହେଇନେ ଦିଅ।
ଯେନ୍ଟା ପୁରାଣ ମତରେ କହବା ଏଇଟା ନା ନ ବଲବା।
ନାଇଁ ନା।
ଇଟା ସେ ଗାହକ ପରେ ହୋ।
ଇଟା ସେ କାହା ଏଇନା ଆମର ଭାଇମାନେ ବି ବଇଛନ୍, ପ୍ରମାଣ ଆନ, ପ୍ରମାଣ ଆନ, ନହେଲେ ମଞ୍ଜା ଛାଡ଼ିକେ କଲ।
ବାୟକକେ ବାୟକର ଏବଂ ଗାୟକ ଗାୟକ।
କିଛି କିଛି ନାହିଁ। ଆନ ମାମୁଁ ଭଞ୍ଜା କେନ୍ତା ଦେଖମା ଆନ ଇହାଦେ। ଏକରେ ବିଷୟ
8 ବଜେ ବନ୍ଦ କଲୁ ନା ହୋ, ଏଇଟା ଶୁଭୁ କଲୁ।
ଆରେ ହୋ ଏ ରେ। ପିଲାମାନେ, ଆରେ
ସକାଳ ପାଇବ ଆପଣ କାହିଁ ଉଠବାର ଚାନ୍ସ ନା ନ।
ଯେ ଦେଖୁন ଆଜ୍ଞା ମାନେ, ପୁରାଣ କେନ୍ତା କରି ବନାସି।
କେନ୍ତା କିସମେ?
ବୁଝିଲୁ କି ନାଇଁ? ପୁରାଣ ବନାଲାଟା ଚେଷ୍ଟା ନାଇଁ କର। ବନାଲା କଥା କହିକି ନାଇଁ କହିବେ। ବୁଝିପାରିଲ କି? ହେଲେ କେନ ପ୍ରମାଣ ରଖିଛ, କେନ ବହି ରଖିଛ? ରାମ ହନୁମାନ ମାମୁଁ ଭଞ୍ଜା ଭାଇ କହ। ଇନ ମତେ ନାଇଁ ଦେଖାବ, ଆଜ୍ଞା ମତେ ଦେଖାବ। କୀର୍ତ୍ତନ ଠିକ ଅଛି। ଯେ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ।
ଜନ୍ମ।
ସେ ମଧୁମାସରେ ନବମୀ ତିଥିରେ ଜନ୍ମ ହେଲେ ଗାମା ବାବୁ। ଆରେ ଶୁଣ ଦେବ ଶ୍ରୀ ଜଣେ ଧୀରମଣ, ଆରେ ପ୍ରଭୁଙ୍କ ତ୍ରେତୟା ଲୀଳା କରିବି ଗାୟନ।
ଆରେ ସେ ରାଜ୍ୟରେ ରାଜା ଥିଲେ। ସୂର୍ଯ୍ୟବଂଶରେ ଅନେକ ପ୍ରକାର ଶାସନ। ତାଙ୍କର ମଧ୍ୟରୁ ଜଣେ ହେଲେ ଆଜ୍ଞା କାକୁସ୍ଥ। କାକୁସ୍ଥର ପୁଅ ହେଲେ ଆଜ୍ଞା ମାନେ ରଘୁ। ଯେନ୍ ଦିନୁ ରଘୁ ରାଜା ଶାସନ କଲେ, ସେଦିନୁ ରଘୁ
ହୋଇଗଲେ।
ଯେ ରଘୁ ରାଜା କାଣା କରିଛନ୍?
କାଣା କରିଛନ୍?
ବୁଝିଲୁ କି ନି?
ହଁ।
ତାହାଙ୍କର ନାମ ଯେନ୍ ଦିନୁ ରଘୁ ରାଜା ଶାସନ କଲେ, ରଘୁବଂଶ ହେଲା। ସେ ବଂଶରେ ଆଉ କିଏ କିଏ ଜନ୍ମ ନେଲେ? ସେହି ବଂଶେ ଜାତ ଅଜ ଯେ ନୃପ। ଆରେ ପତ୍ନୀ ନାମ ଇନ୍ଦୁ। ତାଙ୍କର
ଇନ୍ଦୁ।
ତାଙ୍କରି କୋଳ ଅଜ ଏବଂ ଇନ୍ଦୁମତୀ କୋଳରେ କିଏ ଜନ୍ମ ନେଲେ?
କିଏ ନେଲେ?
ଦଶରଥ। ଯେତେବେଳେ ଛୋଟ ବଢି ଯାଇଛନ୍, ଅଜ କାଁ କଲେ? ହଁ, ଯେତେବେଳେ ବୃଦ୍ଧ ହେଇଛନ୍, ନିଜର କାର୍ଯ୍ୟଭାରଟା ପୁଅକେ ଦେଇଦେଲେ। ରାଜା ଦଶରଥ। ଦଶରଥ କାଁ କଲେ? ତାପରେ ଯେତେବେଳେ ବଡ଼ ହେଇଛନ୍, ବିବାହ ପ୍ରସ୍ତାବ କଲେ। ଯେତେବେଳେ ଆମର ଗୋଟେ ପୁଅ ହଉ କି ଝିଅ ହଉ, ତାଙ୍କର ଗୋଟେ ବିବାହର ଯୋଗ୍ୟ ବୟସ ହେଇଯାଏ, ଆମେ ବିବାହ କରିବା।
ଝିଅ ହଉ,
ଆଜି ଅଜ ଦଶରଥ ବିବାହ କରିବା ପ୍ରସ୍ତାବ। ବିବାହ କରି ଏ ରାଜାଙ୍କର 750 ରାଣୀ ବୋଲି ପୁରାଣ କହେ। କିନ୍ତୁ ମୁଖ୍ୟ ରାଣୀ ହେଲେ ତିନିଟା, କୌଶଲ୍ୟା, କୈକେୟୀ ଆର୍ କେ ବାବୁ ଆର୍ ସୁମିତ୍ରା ବୋଲି ନ ଯାଏ। ଦେଖୁନ୍ ଆଜ୍ଞା ମାନେ, ରାଜା ତ ବିବାହ କରିନେଲେ, ତିନିଟା ରାଣୀ ମୁଖ୍ୟ ରାଣୀ ହେଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। କିନ୍ତୁ ଅତି ଦୁଃଖର କଥା ଆଜ୍ଞା।
ଦୁଃଖର କଥା କେନ୍ଟା ହୋ ଗୁରୁ?
ଯେ କାହାରିର କୁଲେ ପୁଅଟେ କି ଝିଅଟେ ନାଇଁ। ରାଣୀ ମାନେ ବହୁତ ଦୁଃଖିତ ରେ ଅଛନ୍। ରାଜା ବି ଚିନ୍ତା କରୁଛନ୍, ମୋର କାଁ ଭାଗ୍ୟ, ମୋର କୂଳରେ ସନ୍ତାନ କି ସନ୍ତତି ନାଇଁ। ଆଜ୍ଞା ମାନେ, କଳାର ସୋମବାର ମଙ୍ଗଳମୟ ଭଗବାନ ମଙ୍ଗଳ ବିସ୍ତାର ଗଣ୍ଡଗୋଳ ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କର ଆଜ୍ଞା ମାନେ, ଆଜି ରାଣୀମାନେ ନିଜ ଦୁଃଖର କଥା ରାଜାକେ କହୁଛନ୍। ଆରେ ନାରୀମାନେ ସର୍ବେ ଏକା ବିରତ ହୋଇଲେ। ନିଜର ଦୁଃଖର କଥା। ଏ ମହାରାଜ, ଆଜ୍ଞା ଆମର କୁଳେ ସନ୍ତାନ ନାଇଁ ପାଇ। ଆଜ୍ଞା, ଗୋଟେ ଛାତି ଫୁଲି ଯାଉଛେ। ଆରେ ମା ମା ବୋଲି ଯେବେ ଶିଶୁଟି ଡାକଇ। ଯେତେବେଳେ ଛୁଆଟେ ମା ବୋଲି ଡାକୁଛେ, ଏ ସମୟରେ କାଁ ହେଇଛେ ବାବୁ? ସେ ଡାକରେ ସତ୍ୟ ବା ମା ଶବ୍ଦଟା ହେଲା ମହାନ। ମାରେ ହେଲା ମାଟି, ଆରେ ହେଲା ଆକାଶ। ଏ ମାଟିରୁ ଆକାଶ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ରହିଛି, ସେ ହେଲା ମା। ଗୋଟେ ମାର କୋଳେ ଗୋଟେ ଶିଶୁଟେ ଖେଳିଲେ କାଣା ଲାଭ ହଉଛି? ଆରେ ଜନନୀ କୋଳରେ ଯେବେ ଶିଶୁଟି ଖେଳାଏ। ଆରେ ପୁଅ ହଉ କିମ୍ବା ଝିଅ ହଉ, ଗୋଟେ ଜନନୀ କୋଳରେ ଯଦି ଶିଶୁଟେ ଖେଳୁଛେ, ଆରେ ନାରୀ ଜନ୍ମ ତାହାଙ୍କର ସାର୍ଥକ ହୁଏ। ଯୁଗେ ପଲିଆ କାହାକୁ ଦେଖ କାଣା ଫୋନ କରିଦେବା।
ଏଟା ଯେନ୍ଟା କଥାଟା ଫୋନ କରିକି ପଚରାଇଛେ, ତାର ମନେ ନା ରହିପାରବାର ସେଟା ପୁଏଟେଇକିରି ଆଉ ହାତେ ହଉ।
ହଁ, ସେ ନିଜେ ବି ନାଇଁ ଜାନି ସେ କଥା। ଏଇଟା ପପିଙ୍ଗିଆକେ ପଚରାବୁନ ବୋଲିଥିବା କି ପପିଙ୍ଗିଆକେ ଆଉ ସେ ପଚରାବୁନ ବୋଲିଥିବା।
ତୁଇ ଯେ ସୁନୀଲ କେନ୍ତା କେନ୍ତା ହେଲୁଣ କା ଫେରିନ, ଯାହା पर ରେକର୍ଡ ରଖିକିରି ଆଇଛ ଆମର ଲିମଟିକରାନ ଉପରେ କଲା କପଡ଼ା ଢାପି ଢାପି ପାଗଲ ଆଜ ପେଣ୍ଡାଲ ଭିତରେ ବି ହେନ୍ତା ତୁଇ।
ହଁ ହଁ, ହଁ ହଁ, ଏ ବାବୁ ଛାଡ଼ି ନେ ସେ କଥା,
ହଁ, କୀର୍ତ୍ତନ କରୁଛୁ ଭାଇ, କୀର୍ତ୍ତନ ହିସାବେ କରବାର ଲାଗି ଚେଷ୍ଟା କର।
ଚେଷ୍ଟା କର।
ତୁଇ କାହିଁ କାହିଁ ଯାଉଛୁ ଆର୍ କେନ୍ କାମ ମାନେ ତୁଇ କରୁଛୁ?
ଇଏ ଆମର ଭାଇମାନଙ୍କର ଅନୁରୋଧ ଅଛି
ଇଆଡ଼େ ମ୍ୟାଚ୍ ଚିରି ନେଇକରି ବି ଇଆଡ଼େ କପଡ଼ା ଖାପବାର ପଡୁଛି ବେଲେ କେନ୍ତା?
ଯେ ଇହାଦେ ଗାଉଥିଲା ଆମର ଭାଇ ଚିଙ୍ଗରି ଗିରି ଗିରି ନା ହୋ।
ଛି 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 ଛି, ମୁଇଁ ପାର ନା କହବାର ଚିଙ୍ଗରି ଗିରି ଗିରି ବୋଲଛେ ଫେରେ।
ଇଟା ନାମ ପେଟାଲ ବଇଛେ, ମହାପ୍ରଭୁ ଅଛନ୍ ଚିଙ୍ଗରି ଗିରି
ହଁ, ଯାହା ଗୋଟେ କଥା କହିଲା ହୋ କେତେ ଗୁରୁ ପହଲା ପିରିୟଡ଼ ବଢିଆ ପ୍ରଶ୍ନ କଲା ବୋଇଲା ମୋର ସୁନୀଲ ଭାଇ ଯେ ତମର ଗାହକ ଯେନ୍ ଆମର ଗୁରୁ କେ ଯେନ୍ ପ୍ରଶ୍ନ କଲା, କେନ୍ କିସମେ ଏଟା ପ୍ରଶ୍ନ କଲା ବୋ?
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଏଟା ଟଢା କି କାତି କଲା ଏଟା ଯେ ଗୋଟେ ଶ୍ଲୋକ ବାଦ୍ୟ ବଜେଇଥିଲା।
ହଁ ହଁ, ଆଚ୍ଛା,
ଆମର ଆଡୁ ଗୋଟେ ଶ୍ଲୋକ ବାଦ୍ୟ ହବା, ତାରପରେ ଆଗକେ ମାନେ ବଢବା।
ହଁ
ଚଟନି ବାଦ୍ୟ ବଜଉଛେ, ଭଗବାନ କେ ଲାଗିଥିବା ବାଦ୍ୟ ମାନେ ବଜଉଛେ। ମୁଇଁ ତ ଭାଇ ନାଇଁ ଜାନି ହେ ସିଷ୍ଟମ ମାନେ, ମୁଇଁ ଯେନ୍ଟା ଜାନମି ଖାଲି ଆଲତୁ ଫାଲତୁ ବାଦ୍ୟ ମାନେ ବଜାମି।
ସମୟା କର, ସମୟା କର।
ଆସବା ଆସିଯିବ। ତୁଇ ଗୁଟେ ପିୟଡ଼ ଅଜ୍ଞାନ ପଲେଇ ପାରବି ଖୋଲ ତୁ ବୁଝିଲୁ କି? ପେଟ କିରଣ ଲେପି ଯେ ଅଜର ଲେପଲା ବାଗଲା କେଡ଼େ ଆଇନ କରୁଛେ ନା ମୁଁ ଗୁରୁ ଆସବା। ପହଲା ଗୋଟେ ଗୁରୁ ବନ୍ଦନା ବଜାମା। ଗୁରୁ ନ କଲେ ଅର୍ଜୁନ କାହିଁ ପାଇବ ଦିବ୍ୟ ଜ୍ଞାନ ବୋଇଲା। ପହଲା ଟିକେ ଗୁରୁ କେ ଡାକମା, ତାର ପରେ ପରେ ଅନେକ ବାଦ୍ୟ ମାନେ ବଜାମା। ଯେତେ ଯେତେ ଶିଖିଛୁ ସବୁ ବଜାମା। ଇହାଦେ କେନ୍ତା ଅଛେ? ଆଦ୍ୟ ତ୍ରିବାରಂ ପ୍ରଣତେ ଗୁଣಂ କୃଷ୍ଣ ଯସ୍ୟ ପାଦಂ ଭୟଣಂ ତସ୍ୟ ପାଦಂ ନମାମି, ଯସ୍ୟ ପାଦಂ ଭୟଣಂ ତସ୍ୟ ପାଦಂ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ, କୋଟି ଚରଣ ଦଣ୍ଡବତ। ଇ ହିସାବେ ସେନା କୀର୍ତ୍ତନ ହେବାରେ ଭାଇ। ମୃଦଙ୍ଗର ଷଡ଼ରନ୍ଧ୍ର ନାନ ପରେ ମୃଦଙ୍ଗର ବି ଜୀବନ ଅଛେ, ବୁଝିଲୁ କି ନି? ପହଲା ବୁଝବାର ଲାଗି ଚେଷ୍ଟା କର। ଆସବା ପଦ୍ୟ ପଦ କହିତେ ଯିମା, ପଦ୍ୟ ପଦ ବଜାତେ ଯିମା। ଆଦ୍ୟ ତ୍ରିବାରಂ ପ୍ରଣତେ ଗୁଣାମ କୃଷ୍ଣ ଚୈତନ୍ୟ ନିତ୍ୟ। ଯସ୍ୟ ପାଦಂ ଭୟରଣಂ ତସ୍ୟ ପାଦಂ ନମାମି। ହେ ଗୁରୁ ହେ କୃଷ୍ଣ, ବଡ଼ ଭାଇ ଶୁଣୁତା। ହେ ଗୁରୁ ହେ କୃଷ୍ଣ, ହେ ଗୁରୁ ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାରବିନ୍ଦରେ, ତୁମ ପଦାରବିନ୍ଦରେ
ଆଚ୍ଛା, ଆଚ୍ଛା,
ଗଲା ଶ୍ଲୋକ ବାଦ୍ୟ ଗଲା। ନୂଆ ନୂଆ ଚଟନି କେନ୍ତା କିସମେ ଆସିଥାଏ, ପୁରା ନୂଆ ଚଟନି ଯେନ୍ଟା ଭଗବାନ କେ ଲାଗିଥିବା। ଶୁଣ ତ ଗୁରୁ, ଆମର ଭାଇ ବୟାର ହନୁମାନର ଅନ୍ୟ ରୂପ କେନ୍ଟା ଗୁରୁ?
ହଁ, ଶିବ।
ଶିବ। ଆମେ ଗୋଟେ ଶିବ ଜାତ ଶିବ ଭଗବାନ କେ ଲାଗିଥିବା କେନ୍ତା ଗୋଟେ ପ୍ରକାର ବାଦ୍ୟ ଦେମା।
ଅଂଶରେ ଜାତ। ଆଚ୍ଛା,
କେନ୍ତା ଅଛେ?
ଅଛି।
ରେକର୍ଡିଂ କରୁତା, ତୁମର ଆଡ଼େ ଗଲେ ଫେର ଚାଲିବୁ ଇଟା। କେନ୍ତା ଅଛେ ଦେଖ, ଶୁଣୁତା।
ହଁ।
ଯା, ଯା, ଯା ରେ ବେଟା।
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 ବାଟେ ଜୁଗିଥିବୁ ତୁଇ ଗା ପୁତା।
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 ଗମ୍ଭୀରା ଭିତରେ ରହିଯା ମୁଇଁ।
ଗମ୍ଭୀରା ଭିତରେ ରହିଯା ମୁଇଁ।
କାହାକେ ହେଲେ ବି ଛାଡ଼ବୁ ନାହିଁ।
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 ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ ତ୍ରିଶୂଳ ହଲେଇ।
ବାପ ପୋକର ହେଲା ଲଢ଼େଇ।
ବାପ ପୋକର ହେଲା ଲଢ଼େଇ।
ଏକୁରେଟ ଗଣେଶ ପାଖେ ଲିଷ୍ଟ ହୁଏ ନା।
ହଁ, ହଁ। ଇଟା ଗଣେଶ ଶିବ।
ହଁ, ହଁ। ଇଟା ଶୁନ ତ ଭାଇ।
ହଁ।
ଇଟା ଗଣେଶ ଭଗବାନ, ଶିବ ଭଗବାନ ଭିତରେ ଯୁଦ୍ଧ ଲାଗିଛେ।
ହଁ। ଯୁଦ୍ଧ ଲାଗିଛେ।
ବାପ ପୋକର ହେଲା ଲଢ଼େଇ।
ହଁ।
ଇଟା କେନ୍ତା ଦିଶବା ଶୁନ।
ହଁ।
ଯେତେବେଲେ ମାତା ପାର୍ବତୀ ଯେତେବେଲେ ଗୁମ୍ଫା ଭିତରେ ତପସ୍ୟା କରୁଥିଲେ, ସେତେବେଲେ ଗଣେଶ ଭଗବାନକେ ପଠେଇଥିଲେ ବାଟେ ଜୁଗିଥିବୁ ୟା ବୋଲିକିରି।
ହଁ।
ଦ୍ୱାରପାଲ ହିସାବେ। କାହାକେ ହେଲେ ବି ନା ଛାଡ଼ବୁ ବୋଲଛ। ସେ ପ୍ରକାର ବାଦ୍ୟ ଯାଉଛି। ଆସବା। ଶୁଣୁତା। ଯା, ଯା, ଯା ରେ ବେଟା ବୋଲବା।
ହଁ।
ବାଟେ ଜୁଗିଥିବୁ ତୁଇ ଗା ପୁତା।
ବାଟେ ଜୁଗିଥିବୁ ତୁଇ ଗା ପୁତା।
ଶୁଣୁତା। ବାଟେ ଜୁଗିଥିବୁ ତୁଇ ଗା ପୁତା।
ଲାଇନ ଦେଇଛ।
କାହାକେ ହେଲେ ବି ଛାଡ଼ବୁ ନାହିଁ।
ଗମିରା ଭିତରେ ରହିଛେ ମୁଇଁ।
ଗମିରା ଭିତରେ ରହିଯା ମୁଇଁ।
କାହାକେ ହେଲେ ବି ଛାଡ଼ବୁ ନାହିଁ।
ଗମିରା ଭିତରେ ରହିଯା। ଗମିରା ଭିତରେ ରହିଛେ ମୁଇଁ। ଗମିରା ଭିତରେ ରହିଛେ ମୁଇଁ। ଗମିରା ଭିତରେ ରହିଛେ ମୁଇଁ।
ଆଚ୍ଛା।
କାହାକେ ହେଲେ ବି ଛାଡ଼ବୁ ନାହିଁ।
କିଏ ହେଲେ
କାହାକେ ହେଲେ ବି ଛାଡ଼ବୁ ନାହିଁ।
କାହାକେ ହେଲେ ବି ଛାଡ଼ବୁ ନାହିଁ। କାହାକେ ହେଲେ ବି ଛାଡ଼ବୁ ନାହିଁ। କାହାକେ ହେଲେ ବି ଛାଡ଼ବୁ ନାହିଁ। ଆଚ୍ଛା।
ଆଇଲେ ଶିବ ତ୍ରିଶୂଳ ହଲେଇ।
ଆଇଲେ ଶିବ।
ଶୁଣୁ ତ ଇଆଡ଼େ।
ଆଇଲେ ଶିବ କେନ୍ତା ହେବା?
ଆଇଲେ ଶିବ ତ୍ରିଶୂଳ ହଲେଇ।
ହଁ। ଆଇଲେ ଶିବ। ଶିବ। ହଲେଇ, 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 ହଲେଇ। ଆଚ୍ଛା। ହଁ।
ବାପ ପୋକର ହେଲା ଲଢ଼େଇ।
ବାପ ପୋକର ହେଲା ଲଢ଼େଇ।
ବାପ ପୋକର ହେଲା ଲଢ଼େଇ।
ହେଲା ଲଢ଼େଇ।
ଶୁଣୁ ତ ଇଆଡ଼େ।
ହଁ।
ବାପ, ବାପ ପୋ।
ହଁ।
ବାପ ପୋକର।
ହଁ।
ହେଲା
ଲଢ଼େଇ, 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 ଲଢ଼େଇ। କାହାକେ ଡାକବ, କାହାକେ ଡାକବ?
କେତେବେଲେ କା ଆରାମ ଆସେ?
ପୁରା ବୋଲେ ବୋଲେ ସନ୍ତାନ ନା ମାରଲୋ। ଆଜ୍ଞା, ଅନୁରୋଧ ଅଛି, ବୋଲେ ବୋଲେ ଆରେ ତୋର ଧାମ ଯିମି, ତୋତେ ଦେଖା କରମି।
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 ମୋର ମନର କଥା ସବୁ ତୋ ଠାନେ କହେମି।
ମୋର ମନର କଥା ସବୁ ତୋ ଠାନେ କହେମି।
ମୋର ବଡ଼ ଦେଉଲେ ବସି ତୁଇ ଦେଖୁ ଇ ସଂସାର।
ଗୀତ କାଁ ବୋଲଛେ ରେ ସୁଭା? ଏ ମୋର କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଏଟା ଲୋକ ସୁନାଟା।
ହଁ।
ହଁ, ହଁ।
ଆର କେ ରକଷ୍ଟାର।
ମୋବାଇଲ ମିଲବା ହୋ।
ଆର କେ ରକଷ୍ଟାର।
ଆର କେ ରକଷ୍ଟାର ରୋକୋ ସୋନା।
ଆଚ୍ଛା, ଆଚ୍ଛା, ଆଚ୍ଛା। ହେଲା ରେ ବାବା, ହେଲା। କେତେ? ଆରେ ତୋର ଧାମ ଯିମି।
ନାଗିନ ନାଗ ଜାତିରି ଥା ବଲବା।
ଫଟୋ ଏମା, ଫଟୋ ଏମା।
ଏ ମୋର କାଲିଆ ରଜା। ଭାଇ, ଯଦି ପ୍ରଶ୍ନ କଲ, ଇହାଦେ ରାମାୟଣ ସାତ କାଣ୍ଡରୁ କେନ୍ କାଣ୍ଡର କଥା, ଇହାଦେ ବହିର ପ୍ରମାଣ ଦେବ ଭାଇ। ବୁଝିପାରିଲ?
ଚେଷ୍ଟା କର, ଚେଷ୍ଟା କର, ହେଟା ବି ଅଛେ ମୃଦଙ୍ଗର ଷଡ଼ରନ୍ଧ୍ର।
ହଁ, ହଁ, ହଁ।
ଚେଷ୍ଟା କର ଉତ୍ତର ଫିରାବାର ଲାଗି।
ଆରେ ଲେଖା କର୍ମି ନାଇଁ। ଆମର କାଲିଆ ରଜା।
ଯେ ତାଙ୍କର ନାମାନୁସାରେ ରଘୁବଂଶ ହେଲା। ଟିକେ କ୍ଲିୟର କହିବ ଭାଇ, କେତେଟା ସ୍ତ୍ରୀ ଥିଲେ?
ଆରେ ଟିକେ କହୁ କହୁ।